विन्ध्यशिरोधिनि वासिनि विष्णुविलासिनि विष्णुनुते।
ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓ ବି ଆମର ଭଲ ହିଁ ଲାଗିଥିବ, ଆପଣ ଏନ୍ଜୟ କରିଥିବେ ଆମ ଭିଡ଼ିଓ ଦେଖିକି। ତ ଆଜି ଆଉ ଗୋଟେ ଦିନରେ ଆମେ ବାହାରି ଯାଇଛୁ ଦୁର୍ଗା ପୂଜା ବୁଲିବା ପାଇଁ କୋଲକାତାରେ। ତ ଆମେ ବାହାରି ଯାଇଛୁ, ରେଡି ହେଇଯାଇଛୁ, ଦେଖିପାରୁଥିବେ ଆପଣମାନେ।
ତ ଆଜି ମୁଁ ବହୁତ ଖୁସି, କାହିଁକିନା ଆମେ ଆଜି ଯାଉଛୁ ରାମ ମନ୍ଦିର ପେଣ୍ଡାଲ। କାହିଁକିନା ରିଏଲରେ ତ ଅଯୋଧ୍ୟାରେ ଅଛି, କିନ୍ତୁ ଆମେ ଆଜି ଯାଉଛୁ ତାର କେମିତି ଗୋଟେ ଡେମୋ ଟାଇପର ବନା ହେଇଛି ଥିମ୍ଟା ଦେଖିବା ପାଇଁ। ତ ସେଠିକି ତ କେବେ ଯିବୁ ତ ନିଶ୍ଚିତ ବୁଲିବାକୁ, କିନ୍ତୁ ଫାଷ୍ଟ ଏଇଠି ଆଗେ ଯାଉ, ଏନ୍ଜୟ କରିଦବୁ ଆଜି, ତାପରେ ସେଠିକି ଯିବୁ ଆଉ କଣ।
ତ ରାମ ମନ୍ଦିରଟା ଆମର ହେଇଛି ଏଠି ସନ୍ତୋଷ ମିତ୍ର ସ୍କୋୟାର, ସିଆଲଦା ରେଲୱେ ଷ୍ଟେସନ ପାଖାପାଖି। ତ
5 ମିନିଟ୍ ଲାଗିବ।
5 ମିନିଟ୍ସ ଲାଗିବ ସିଆଲଦାରୁ ରେଲୱେ ଷ୍ଟେସନରୁ। ଆଉ ସେ ପାଖାପାଖି ଆହୁରି ଦୁଇ ତିନିଟା ପେଣ୍ଡାଲ ଅଛି, ଯୋଉଟାକି ଆଜି ଆମେ କଭର କରିବୁ ଏଇ ଭିଡ଼ିଓରେ। ତ ଆପଣମାନେ ଦେଖିପାରିବେ ଏତେ ସବୁ ପେଣ୍ଡାଲ ଅଛି କୋଲକାତାରେ। ଆପଣମାନେ ଗୋଟେ ଦିନରେ, ଗୋଟେ ଦିନ କ'ଣ, 4 ଦିନ 5 ଦିନରେ ବି ଆପଣମାନେ ବୁଲିପାରିବେନି, ଏତେ ପେଣ୍ଡାଲ ଅଛି। ମାନେ ମୁଁ ଆଜି ଦେଖୁଥିଲି, ଗୋଟେ ମ୍ୟାପ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି ପରେ। ମାନେ 300ରୁ 400 ଉପରେ ପେଣ୍ଡାଲ ମାନେ ରହୁଛି କୋଲକାତାରେ। ବୁଲା ମାନେ ବୁଲିବ ମାନେ ସରିବ ହିଁ ନାହିଁ। ତ ଯେତିକି ଆମେ ଗୁଗଲରେ ସର୍ଚ୍ଚ କରିକି ଆମେ ଯାଉଛୁ ବୁଲିବା ପାଇଁ। ତ ଦେଖାଯାଉ ଆଜି କ'ଣ ହେଉଛି ଆଉ କୁଆଡ଼େ ଯାଉଛୁ ଆଉ କେତେ ପେଣ୍ଡାଲ, ମାନେ ସରପ୍ରାଇଜ ପେଣ୍ଡାଲ ବି ଆମେ ଦେଖିବୁ, ସେଟା ବି ଆମକୁ କିଛି ଜଣା ବି ନାହିଁ। ଆମେ ଯାଉଛୁ ଡାଇରେକ୍ଟ ସନ୍ତୋଷ ମିତ୍ର ସ୍କୋୟାର। ତ ଆପଣମାନେ ଦେଖିଥିଲେ କାଲି ସୁମିଆ ଆଉ ଅଭିଷେକ ଆମ ସହିତ ଯୋଡ଼ି ହେଇକି ଥିଲେ। ତ ଆଜି ଆମେ ଚାରିଜଣ ହିଁ ଯାଉଛୁ ଦୁର୍ଗା ପୂଜା ପୁଣି ବୁଲିବା ପାଇଁ। ତ ଏବେ ଆମେ ବାହାର ଯାଉଛୁ ରୁମ୍ରୁ, ତାହେଲେ ଯିବାଠୁ। ଆଜି ଆମେ ଆସିଛୁ ସନ୍ତୋଷ ମିତ୍ର ସ୍କୋୟାର, ଯୋଉଠିକି ଆମର ରାମ ମନ୍ଦିର ଯୋଉଠି ବନିଛି। ମାନେ ଆଜି ଏତେ ଭିଡ଼, ମାନେ ଏଇ ଯୋଉ ଫୁଟପାଥରେ ଆମେ ଯାଉଛୁ, ଦେଖନ୍ତୁ ଏଠି ପଛରେ ଏତିକ ଲୋକ, ଆଗରେ ଦେଖିଲେ କେତେ ଲୋକ, ମାନେ ପ୍ରବଳ ଲୋକ, ମାନେ ଆଖିରେ ଦେଖାଯାଉନି ମାନେ ରାସ୍ତା କୋଉଠି ଏଣ୍ଡ ସହିତ।
ଯେମିତି ପୁରୀ ରାସ୍ତାରେ।
ଅଲଗା ପ୍ରକାରର ଭିଡ଼। ତ କେମିତି ମାନେ ଖସିକି ଆସିଛୁ ମାନେ ଆମେ ଜାଣିଛୁ।
ଆମେ ପୁରା ଫାଙ୍କା ମାରିକି ପଳେଇ ଆସିଛୁ ଆଉ ଫାଙ୍କା ଫାଙ୍କାରେ।
ଆକ୍ଚୁଆଲି ଯୋଉ ରୁଟ୍ରେ ଆସିବା କଥା, ମେନ୍ ରୋଡଟା, ସେ ରୁଟ୍ରେ ଆସିନୁ ଆମେ। ଗୋଟେ ଅଲଗା ଗୋଟେ ଥିଲା ଚୋରା ରାସ୍ତା, ସେଇପଟରେ ଆମେ ପଳେଇ ଆସିଛୁ ଭାଗି।
भारत का बच्चा बच्चा जय जय श्री राम बोलेगा।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାଜା ରାମ। ମାଇ ଗଡ୍, ମାନେ କ'ଣ ହେଇଥିଲା ପେଣ୍ଡାଲଟା, ଖାଲି ଜୟ ଶ୍ରୀରାମ ଜୟ ଶ୍ରୀରାମର ନାରା ଲାଗୁଥିଲା। ମାନେ ପୁରା ଏମିତି ଫିଲ୍ କରୁଥିଲୁ କି ମାନେ ପୁରା ଗୁସବମ୍ସ ଭଳିଆ ଲାଗୁଥିଲା ପୁରା ବଡିରେ।
ଏଇଠି ଟିକେ ରେଷ୍ଟ ନିଆ ହେଉଛି। ଆଉ ଅଲରେଡ଼ି ମାନେ ଆମେ 4 କିଲୋମିଟର ଚାଲି ସାରିଲୁଣି। ଏଇଟା ଆମ ନେକ୍ସଟ ପେଣ୍ଡାଲ ଚାର ବେଗନ ଯିବାକୁ ପଡ଼ିବ। ତ ଏଠି ଟିକେ ରେଷ୍ଟ କରିକି ତାପରେ ଆହୁରି 2 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଏବେ ବହୁତ ମାନେ ଦିକ୍କତ ହେଉଛି।
ବିନା ନ ଖାଇ ନ ପିଇକି ଚାଲିଲା ବେଳକୁ ଅବସ୍ଥା।
ମାନେ ଯୋଉଠି ଯାଉଛୁ ରାସ୍ତା ବ୍ଲକ୍ କରିଦେଉଛନ୍ତି। କୁଆଡ଼େ ଯିବୁ ପୁଣି ବୁଲି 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 ପୁଣି ରାସ୍ତା, ପୁଣି ଆଉ ଗୋଟେ ରାସ୍ତା ଖୋଜିବାକୁ ପଡ଼ୁଛି। ଆମେ କେଉଁ ଗଳିରେ ଯାଉଛୁ ଦେଖନ୍ତୁ, ଲାଗୁଛି ଯେମିତି 1800 ମସିହା ପୂର୍ବରୁ ଆମେ ପଳେଇ ଆସିଛୁ। ବ୍ରିଟିଶ ଟାଇମ୍କୁ ପଳେଇ ଆସିଛୁ।
ଆମେ ପୁଣି ଏକୁଟିଆ 4 ଜଣ, କେହି ନାହାନ୍ତି। ଭାଇ, ଭୂତ ଭୂତ ବାହାରିବନି ତ?
କ'ଣ ଆମ୍ବାସଡ଼ର ପୁଣି ଏଠି ମିଳିଲାଣି। ଏ ବହୁତ ପୁରାନା ଗାଡ଼ି। ଏଇଟା ଦେଖ, କେତେ ପୁରୁଣା ଘର ଏଇଟା।
ଏଟା ତ ସେ ବ୍ରିଟିଶ ଅମଳ, ସେଇମାନେ ରହୁଥିଲେ ବୋଧେ 200 ବର୍ଷ।
ଏ ଜେଲ୍ ବନା है क्या इधर? କୋଉ ଗଳି ଭିତରେ ପଶିକି ଯିବାକୁ ପଡୁଛି। ମାନେ ସର୍ଟକଟ୍ ଆମେ ଖୋଜୁଥିଲୁ, କୋଉ ଗଳି ଭିତରେ ପଶିଗଲୁ, ତାପରେ ରାସ୍ତା ମିଳୁନି।
खत्म, bye bye, tata, good bye, गया।
ବାଟରେ ବାଟରେ ପଡୁଛି ସବୁ ଗୋଟେ ଗୋଟେ ପ୍ୟାଣ୍ଡାଲ, ଦେଖିକି ଯାଉଛୁ।
କୋଉ ପଟେ ଭାଇ, ଏପଟେ ନା ଏପଟେ?
ଏଇଠି ଗୋଟେ କ'ଣ ଗୋଟେ ପେଣ୍ଡାଲ ପଡ଼ିଲା ରାସ୍ତାରେ, ତବଲା ଗୁଡ଼ାକ ସବୁ ଥୁଆ ହେଇଛି, ବାଜା ଗୁଡ଼ାକ। ସୋଲର ହେଇଥିବ, ଏବେ ଭାଙ୍ଗିଯିବ। ବଢ଼ିଆ ସେ ହେଇଛି। ବହୁତ ବୁଲିଲା ପରେ ଭୋକ ଜୋରରେ ଲାଗୁଥିଲା, ତ ଏବେ ଆସିଛୁ ରେଷ୍ଟୁରାଣ୍ଟ ଖାଇବା ପାଇଁ। ଗୋଟେ ବଢ଼ିଆ ଡିସ୍ ମଗେଇଛି, ଆପଣମାନଙ୍କୁ ଦେଖାଉଛି, ଦେଖ। ଏଇଟା ହେଉଛି କ'ଣ କହିଲେ, ରାଧା ବଲ୍ଲଭୀ। ଠିକ ଅଛି।
ତା ଭିତରେ ଦେଖୁନ ଟିକେ।
ଏଇ ଟାଇପ୍ର ଅଛି ରାଧା ବଲ୍ଲଭୀ। ରାଧା ବଲ୍ଲଭୀ, ଚାଉମିନ, କଚୋଡ଼ି, ଦୋସା।
সেই সব দর্শনার্থীদের কাছে আমাদের অনুরোধ, যারা মণ্ডপে প্রবেশ করতে যাচ্ছেন।
ଯେତିକ ପେଣ୍ଡାଲ ଦେଖିଛି, ସବୁଠୁ ବେଷ୍ଟ ଥିଲା ଚୋରବାଗାନ ପେଣ୍ଡାଲ, ଚୋରବାଗାନ ସର୍ବଜନୀନ। ମାନେ ଯୋଉଟା ଖାଲି ଆଖିରେ ଆମେ ଦେଖିଛୁ, ସେଟା ଆପଣଙ୍କୁ ଦର୍ଶେଇ ହବନି, ଏକ୍ସପ୍ରେସ କରି ହବନି, ମାନେ କୋଉ ଟାଇପର ଥିଲା ଏଟା।
ବହୁତ ଚାଲି ଚାଲିକା ମାନେ କୁଆଡ଼େ କ'ଣ ପଳେଇ ଆସିଲୁ ପୁରା। ଏବେ ସେଲଦା ରେଲୱେ ଷ୍ଟେସନ ଯୋଉଠି ଗାଡ଼ି ଆମେ ରଖିଥିଲୁ, ସେଠି ଦେଖିଲା ବେଳକୁ ସେ 4.5 କିଲୋମିଟର୍ସ ରହୁଛି। ତ ଏଠି ଆମେ ବସ୍ରେ ଟ୍ରାଭେଲ୍ କରୁଛୁ ଏବେ। ଏଠି ବସ୍ରେ ଟ୍ରାଭେଲ୍ କରିକି ଯାଉଛୁ ସେଲଦା ରେଲୱେ ଷ୍ଟେସନ। ସେଠୁ ବାଇକ୍ ନେଇକି ପୁଣି ତାପରେ ରୁମ୍କୁ ଯିବୁ। ତ ବହୁତ ଲେଟ୍ ହେଇଗଲାଣି, ରାତି 12ଟା ହେଲାଣି ଆସିକି। ଓ ସାଙ୍ଗମାନେ, ଆଜି ମାନେ ଏତେ ଚଲା ହେଇଛି, ମାନେ ଇମାଜିନ୍ ବାହାରେ। ନିହାତି ମାନେ 10-12 କିଲୋମିଟର ଭଳିଆ ଖାଲି ଚାଲି ପକେଇଛୁ ଆମେ। ମାନେ ପୁରା ମାନେ ଗୋଡ଼ ଆଉ ଉଠୁନି।
ଖାଲି କେମିତି ଶୋଇବି।
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ ମେହନତ ଲାଗୁଛି ଭିଡ଼ିଓଟାକୁ ବନେଇବା ପାଇଁ। ମାନେ ଏତେ ଭିଡ଼ରେ ଯେଉଁ ଆମେ ସେଲ୍ଫି ଷ୍ଟିକ୍ଟାକୁ ଧରିକି ଟେକିକି ଯେଉଁ ଭିଡ଼ିଓଟା ବନେଇବା, ମାନେ ବହୁତ କଷ୍ଟ ହେଇଯାଉଛି। ଆପଣ ଟିକେ ସବସ୍କ୍ରାଇବ୍ କରିଦେଇକି ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ସବୁଠୁ ବେଷ୍ଟ ହେଉଛି ଆମେ ଯେତିକ ମାନେ 2 ଦିନ ଭିତରେ ଯାହା ବି ଆମେ 3 ଦିନ ଭିତରେ ବୁଲିଛୁ, ମାନେ ସବୁଠୁ ବେଷ୍ଟ ଲାଗିଲା ଆମକୁ ଚୋର ବେଗନ ଯୋଉଟା ଆମେ ଦେଖିଲୁ।
ଯେତିକି ଭିଡିଓରେ ମାନେ ନ ଦେଖାଯାଉଛି, ଆଖିକୁ ଏତେ ସୁନ୍ଦର ଲାଗୁଥିଲା, ମାନେ ଏଇଟା ସେତିକି ଫୋନରେ କିନ୍ତୁ ଆସିନଥିବ ମୁଁ ଭାବୁଛି।
ଫୋନରେ ତ ସେତିକି ଆସିନି, ମାନେ ମୁଁ ବି ଦେଖିଲି, ଚେକ୍ କଲି, କିନ୍ତୁ ବହୁତ ସେମିତି ଆସିନି ତ କିନ୍ତୁ
ଆଖି ଲାଖିଗଲା ଭଳିଆ ମାନେ ଭଳିଆ ହେଇଛି।
ବେଷ୍ଟ ଥିଲା।
ବନେଇଛନ୍ତି ସେ କିନ୍ତୁ ବହୁତ ମାନେ ସୁନ୍ଦର ବନେଇଛନ୍ତି।
ହଉ ସାଙ୍ଗମାନେ, ତ ଏଇଠି ରହିଲି। ତ ମୁଁ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye bye.
Yeah.